ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ନମସ୍କାର, ମୁଁ ହେଲି ଶୁଦେସ୍ନା ମିଶ୍ର। ମୁଁ ଏଇ ପିପିଲିର 12 ନମ୍ବର ୱାର୍ଡରେ ସ୍ଲମରେ କାମ କରେ। ପିଲାମାନଙ୍କ ସହିତ ଏବଂ ପରିବାର ସହିତ ସବୁବେଳେ ଜଡ଼ିତ ରହିକି ତାଙ୍କୁ ସବୁ କ୍ଷେତ୍ରରେ, ସବୁ କାର୍ଯ୍ୟରେ ସାହାଯ୍ୟ କରେ। ଆଜି ହେଉଛି ଆମର ପ୍ରଥମାଷ୍ଟମୀ। ସବୁ ଆମର ଓଡ଼ିଆ ସଂସ୍କୃତି ଅନୁସାରେ ଆମର ଜଗନ୍ନାଥ ହୁଅନ୍ତୁ ଅବା ଲିଙ୍ଗରାଜ ହୁଅନ୍ତୁ, ତାଙ୍କର ବି ମାମୁଁ ଘରୁ ପୋଢୁଆଁ ଅଷ୍ଟମୀ ପାଇଁ ତାଙ୍କର ଯିଏ ତାଙ୍କମାନଙ୍କ ପାଇଁ ବସ୍ତ୍ର ଆସୁଛି। ତେଣୁ ଆମର ଯୋଉ ପିଲାମାନେ ଏ ବସ୍ତିରେ ରହୁଛନ୍ତି, ସମସ୍ତଙ୍କର ପରିବାର ବହୁତ ଅସୁବିଧାରେ ଚଳନ୍ତି। ତେଣୁ ସେମାନଙ୍କ ପାଇଁ କେବେ ମିଳେ, କେବେ ନ ମିଳେ, କିମ୍ବା ପୁରୁଣା ବସ୍ତ୍ର କେହି ଆଣିକି ଦେଲେ ପିନ୍ଧିଥାନ୍ତି। କିନ୍ତୁ ଆଜି ଯୋଉ ପ୍ରଥମାଷ୍ଟମୀ, ଗୋଟିଏ ପିଲାର ରାଜା ବୋଲି ପିଲା, ତାର ଆଜି ଜନ୍ମଦିନ ବି ପ୍ରଥମାଷ୍ଟମୀ ବି। ତେଣୁ ତାର ମା କାଲି ଭାରି ମନ ଦୁଃଖ କରିକି ମତେ କହିଲା ଯେ ଦିଦି, ଆଉ ମୋର ପିଲା ପାଇଁ ମୁଁ କିଛି କରିପାରୁନି, କାରଣ ନା ମୋର ବାପଘରର ସମ୍ବଳ ଅଛି ନା ମୋର ବି ସମ୍ବଳ ଅଛି। ତେଣୁ ମତେ ଲାଗିଲା କି ହଁ, ଆମେ ଯଦି ଏଇ କ୍ଷେତ୍ରରେ ତାଙ୍କୁ କିଛି ସାହାଯ୍ୟ କରିବା, ଆମଠାରୁ ଶିଖିକି ମଧ୍ୟ ଅନ୍ୟମାନେ ସେଇ କାମ କରନ୍ତେ। ତ ମୁଁ ଆଜି ମୋର ଏଇ ଟ୍ୟୁସନ, ଏଇ ପିଲାମାନଙ୍କୁ ମୁଁ ଯୋଉ ପଢାଏ, ତାଙ୍କୁ ଧରି କିଛି ମାନେ ଛୋଟ ପ୍ରୟାସ କରିଛି, ଯାହାକି ରାଜାର ଜନ୍ମଦିନ ପାଇଁ ତାଙ୍କ ପରିବାରରେ ଖୁସି ତିଆରି ହେଇଯାଇଛି। ତ ସେଥିପାଇଁ ମୁଁ ବି ଅନୁରୋଧ କରୁଛି କି ଏଇଭଳି ଯଦି ଆମେ ପ୍ରଥମାଷ୍ଟମୀରେ କେତେ ଜଣଙ୍କୁ ସମସ୍ତେ ଯଦି ପଢୁଆଁ କରିବା ବା କିଛି ନୂଆ ବସ୍ତ୍ର ବା କିଛି ପ୍ରଦାନ କରିବା ଆମ ଓଡ଼ିଆ ସଂସ୍କୃତି ଅନୁସାରେ, ତାହେଲେ ସମସ୍ତେ ଖୁସି ହେବେ। ସେମାନଙ୍କ ଖୁସି ଦେଖିକି ବି ଆମ ବି ହୃଦୟ ଖୁସିରେ ନାଚି ଉଠିବ। ଯାହାକି ମୁଁ ଏଇସବୁ କାମ କରିକି ଆତ୍ମସନ୍ତୁଷ୍ଟି ପାଉଛି। ଆପଣମାନେ ମଧ୍ୟ ଏଇଭଳି କଲେ ନିଶ୍ଚିନ୍ତ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଚାହୁଁଛି, ଆମ ସମାଜରେ ବହୁତ କୋଟି କୋଟି ଟଙ୍କା ଲୋକମାନଙ୍କ ପାଖରେ ଅଛି, ସେମାନେ ଅଯଥାରେ ବହୁତ ବାଟରେ ଖର୍ଚ୍ଚ କରନ୍ତି। କିନ୍ତୁ ସେଥିରୁ ଯଦି କିଛି ପରିମାଣର 1% ବି ହଉ ଏଇଭଳି ଦୁଃଖୀ ରଙ୍କି ଲୋକମାନଙ୍କ ପାଇଁ ସେମାନେ ଖର୍ଚ୍ଚ କରନ୍ତି, ତାହେଲେ ତାଙ୍କର ପଇସା କେବେ ପାଣିରେ ପଡ଼ିବନି। ଭଗବାନଙ୍କର ଆଶୀର୍ବାଦ ପାଇବା ସହିତ କାହା ମୁହଁରେ ହସ ଫୁଟେଇଲେ ନିଜକୁ ଯୋଉ ଆତ୍ମସନ୍ତୁଷ୍ଟି ମିଳିବ, ସେଇଟା ବି ସେମାନେ ଅନୁଭବ କରିପାରିବେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।